ଭିତରେ ଜଳୁଛି ଇଟାଭାଟି, ନିୟମକୁ ଫୁ କରୁଛନ୍ତି ବ୍ୟବସାୟୀ। ସାରା ରାଜ୍ୟରେ ଏବେ ଅସହ୍ୟ ଗରମ ହେଲାଣି। ତାତି ଗୁଳୁଗୁଳି ଲୋକଙ୍କ ଜୀବନକୁ ଆକ୍ତାମାକ୍ତା କରୁଛି। ଏହାରି ଭିତରେ ଯାଜପୁର ଜିଲ୍ଲା ବରୀରୁ ଆସିଥିବା ଚିତ୍ର ସମସ୍ତଙ୍କୁ ବିଚଳିତ କରୁଛି। ପ୍ରାକୃତିକ ଖରା ତାତିକୁ ବଢ଼େଇ ଦେଉଛି ମଣିଷକୃତ ଇଟାଭାଟିର ତାତି। ପରିବେଶ ପାଇଁ ବିପଦ ସାଜୁଥିବା ମାଟି ଇଟା ପୋଡ଼ିକୁ ସରକାର ବେଆଇନ ବୋଲି ଘୋଷଣା କରିଛନ୍ତି। ଭାଟିରେ ନିଆଁ ଲଗାଇବା ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ବରୀ ଅଞ୍ଚଳରେ ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ଇଟା ବ୍ୟବସାୟୀ। ନିଜର ମୁନାଫା ପାଇଁ ଦିନ ରାତି ଇଟା ପୋଡୁଛନ୍ତି। ଫଳରେ ଲୋକେ ଗରମ ଓ ଗୁଳୁଗୁଳିରେ କଲବଲ ହେଉଛନ୍ତି।
ଯେ ବର୍ତ୍ତମାନ ପ୍ରାୟ ମାସେରୁ ଉର୍ଦ୍ଧ୍ୱ ସମୟ ହେବ, ଲଗାତାର 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି। ଏ କ୍ଷେତ୍ରରେ ସରକାରଙ୍କର ବିପର୍ଯ୍ୟୟ ପ୍ରଶମନ ବିଭାଗ ହେଉ ବା ପ୍ରଶାସନିକ ଅଧିକାରୀ ହେଉ, ସମସ୍ତଙ୍କର ନିର୍ଦ୍ଦେଶ ରହିଛି ଯେ ଇଟା ଭାଟି ସମ୍ପୂର୍ଣ୍ଣ ବନ୍ଦ ରହିବ। ତେଣୁ ଗତ ଏପ୍ରିଲ ମାସରୁ ଆଜି ମେ ଶେଷ ହେବାକୁ ବସିଲାଣି, ତ ଏସବୁ ଭିତରେ ଲଗାତାର ଇଟା ଭାଟି ଚାଲିଛି। ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଅଣଦେଖା।
ଇଟା ଭାଟି କରିବାର ଆଜ୍ଞା ପ୍ରକୃତ ସମୟ ଏଇଟା ନୁହେଁ। ବର୍ତ୍ତମାନ ଯେଉଁ ଗୁଳୁଗୁଳି ଆଉ ଗରମ ଅତ୍ୟଧିକ ଭାବରେ ବୃଦ୍ଧି ପାଇଛି, 40ରୁ 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ହେଇଯାଉଛି। ତେଣୁ ସରକାରଙ୍କ ଆଇନ କଟକଣା ଗୋଟେ ଥାଏ, ସେ ଆଇନ କଟକଣା ମଧ୍ୟ ଅଛି ଯେ ଇଟା ଭାଟି ଯେଉଁମାନେ କରୁଛନ୍ତି, ବ୍ୟବସାୟୀ ହୁଅନ୍ତୁ ବା ଘରୋଇ ଲୋକ ହୁଅନ୍ତୁ, ସେସବୁ ଦିଗରେ ଟିକେ କଟକଣା ଲାଗିବା ଦରକାର।
ଆଜି ସମଗ୍ର ବିଶ୍ୱ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ଏବଂ ଜଳବାୟୁ ପରିବର୍ତ୍ତନର କରାଳ ରୂପ ଦେଖୁଛି। ଗ୍ରୀଷ୍ମ ଋତୁରେ ପୃଥିବୀର ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ବେଆଇନ ଇଟାଭାଟିରୁ ନିର୍ଗତ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ୍ ଏବଂ ବିଷାକ୍ତ ଧୂଆଁ ସ୍ଥାନୀୟ ଅଞ୍ଚଳ ସମେତ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଉର୍ବର ମାଟି ନଷ୍ଟ ହେବା ସହ ଗଛଲତା ଗରମରେ ଶୁଖିଯାଉଛନ୍ତି। ବରୀ, ଅଲିପୁର, ବାଲିବିଲି, ସାହୁପଡ଼ା, ମନ୍ଦାରୀ, ଅଟିରା ଏବଂ ରତ୍ନଗିରିରେ ବେଆଇନ ଇଟାଭାଟି ଚଳୁଛି। ଏନେଇ ବରୀ ତହସିଲଦାର କି ଆର୍ଆଇଙ୍କୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଇଟାଭାଟି ମାଲିକଙ୍କୁ କାର୍ଯ୍ୟାଳୟକୁ ଡାକି ତାଗିଦ କରିଥିବା କହି ସଫେଇ ରଖିଛନ୍ତି ପ୍ରଶାସନିକ ଅଧିକାରୀ।
ଇଟା ଭାଟି ମାଲିକମାନେ ଆର ସୁଯୋଗ ନେଇ ଯେଉଁ ନିଆଁ ଲଗାଉଛନ୍ତି, ତାକୁ ସରକାର ତରଫରୁ ତୁରନ୍ତ ଜାଗ୍ରତ ହେଇ ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି।
ବରୀରେ ତ ପ୍ରାୟ ଇଟା ଭାଟି ଚାଲିନି, ଯାହା ମୋ ନଲେଜରେ ଅଛି। କ'ଣ ଗୋଟେ ଦିଟା ଯାହା ଚାଲିଥିଲା, ଆମ ପାଖରୁ ଖବର ଆସିଥିଲା, ସେଟା ବି ଆର୍ଆଇ ବନ୍ଦ କରିଛନ୍ତି ଏବଂ ନୋଟିସ୍ କରିକି ବି ଆଜି ସେ ଲୋକଙ୍କୁ ଡାକିଛନ୍ତି। ତାଙ୍କୁ ହିୟରିଂ ହବ ଆଉ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ବିରୁଦ୍ଧରେ ନେବା କଥା ନିଆଯିବ।
ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଏହି ବେଆଇନ ଇଟାଭାଟିର ନିଆଁ ଏବେ ବରୀବାସୀଙ୍କ ଜୀବନକୁ ଅତିଷ୍ଠ କରିଦେଲାଣି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବଳ ନୋଟିସରେ ସୀମିତ ରହୁଛି ନା ଏହି ପ୍ରଦୂଷଣକାରୀ ଓ ନିୟମ ଭଙ୍ଗକାରୀଙ୍କ ବିରୋଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀ, କନକ ନ୍ୟୁଜ୍।